ଅନେକ ସମୟରେ ଆପଣ ଆପଣଙ୍କ ଆଖପାଖରେ ଦେଖିଥିବେ, ଯେତେ ଧନ ଟଙ୍କା ପଇସା ଥିଲେ ମଧ୍ୟ, ଯେତେ ସୁବିଧା ସୁଯୋଗ ଥିଲେ ମଧ୍ୟ କିଛି ବ୍ୟକ୍ତି ସବୁବେଳେ ମାନସିକ ଚିନ୍ତାରେ ବୁଡ଼ି ରୁହନ୍ତି, ସବୁ ଥାଇ ମଧ୍ୟ ଦୁଃଖରେ ରୁହନ୍ତି। ତେଣୁ ଚାଣକ୍ୟଙ୍କ ନୀତିଶାସ୍ତ୍ରରେ ଦୁନିଆରେ ଏଭଳି ତିନି ପ୍ରକାରର ବ୍ୟକ୍ତି ଥାଆନ୍ତି, ଯିଏକି ସବୁବେଳେ ଦୁଃଖୀ ରହିଥାନ୍ତି। ଅମାପ ଧନ ସମ୍ପତ୍ତି ଥିବା ସତ୍ତ୍ୱେ ମଧ୍ୟ ଦୁଃଖୀ ରହିଥାନ୍ତି। ତେବେ ଚାଣକ୍ୟଙ୍କ ନୀତି ଅନୁସାରେ ଯେଉଁ ବ୍ୟକ୍ତିର ପୁତ୍ର ଅଯୋଗ୍ୟ ଏବଂ ସଂସ୍କାରହୀନ, ଖରାପ ସଙ୍ଗ ଦୋଷର ଶିକାର ଅଟେ, ଦାୟିତ୍ୱହୀନ ଅଟେ, ଏଭଳି ସନ୍ତାନର ମାତା ପିତା କଦାପି ସୁଖୀ ରହିପାରନ୍ତି ନାହିଁ। ଏଭଳି ମାତା ପିତାଙ୍କ ଜୀବନ ସର୍ବଦା ଦୁଃଖରେ କଟିଥାଏ। ଦ୍ୱିତୀୟରେ, ଏଭଳି ବ୍ୟକ୍ତି ଯିଏକି ନିଜ ମାତା ପିତାଙ୍କ ଋଣ ଭାରରେ ଭାରାକ୍ରାନ୍ତ ହୋଇଥାଏ, ତାକୁ ମଧ୍ୟ ଜୀବନରେ ସୁଖ ମିଳିନଥାଏ। ଋଣ ଭାରରେ ନା ସିଏ ନିଜ ଭବିଷ୍ୟତ ଗଢ଼ିଥାଏ, ନା ସୁଖମୟ ଜୀବନ ବଞ୍ଚି ପାରିଥାଏ। ତେଣୁ ବ୍ୟକ୍ତିକୁ ସର୍ବଦା ଋଣମୁକ୍ତ ଜୀବନ ବଞ୍ଚିବା ଜରୁରୀ ଅଟେ। ଯେଉଁ ବ୍ୟକ୍ତିର ପତ୍ନୀ ଖରାପ ସ୍ୱଭାବର ହୋଇଥାଏ, ସେହି ବ୍ୟକ୍ତି କଦାପି ସୁଖୀ ରହିପାରେ ନାହିଁ। ଗୋଟିଏ ମହିଳାର ଖରାପ ଆଚରଣ ତାର ପରିବାର ପ୍ରତି ଅସମ୍ମାନର କାରଣ ହୋଇଥାଏ। ଏଭଳି ମହିଳାଙ୍କ ପାଇଁ ତାଙ୍କର ପରିବାର ସମାଜରେ ମୁଣ୍ଡ ଟେକି ଚାଲିପାରିନଥାନ୍ତି। ତେଣୁ ସବୁବେଳେ ଏହି ବ୍ୟକ୍ତି ଜୀବନରେ ଦୁଃଖରେ ରହିଥାନ୍ତି। ଆଉ ଏମାନଙ୍କ ପାଖରେ ସବୁ ସୁବିଧା ଥିଲେ ମଧ୍ୟ ଏମାନେ ଜୀବନରେ କେବେ ଖୁସି ହୋଇପାରନ୍ତି ନାହିଁ। ସବୁବେଳେ ଚିନ୍ତାରେ ବୁଡ଼ି ରୁହନ୍ତି। ମାନସିକ ଶାନ୍ତି ହଜାଇ ଏମାନେ ଧୀରେ ଧୀରେ ମୂକ ପାଲଟି ଯାଆନ୍ତି।